ପାଗଳ ଭଅଁର ପରିଚୟ ମତେ ମାଗନା ଲା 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 ଲୁ।
ଆହା ପୁତ୍ରମଣି, ଆସିଗଲ? କୁଆଡେ ଯାଇଥିଲ?
ଗାଁକୁ ଖେଳିବାକୁ ଯାଇଥିଲି।
ଆରେ ସକାଳୁଠୁ ଯାଇଛୁ ଯେ ଏତେବେଳେ ଯାଇକି ତୋର ଘର କଥା ମନେ ପଡିଲା?
ଆଜି ରବିବାର, ସ୍କୁଲ ନାହିଁ, ଘରେ କଣ କରିବି ଦେ, ସେଇ ପାଇଁ ଖେଳୁଥିଲି।
ସକାଳେ ପେଟେ ବାବୁ ଗିଳିକି ଯାଇଥିଲେ, ପୁଣି ଯେତେବେଳେ ଗିଳିବା ଟାଇମ ହେଇଗଲା ଘରେ ଆସି ପହଞ୍ଚିଗଲୁ। ଏଇଟା କଣ ହୋଟେଲ ଭାବିଛୁ କିରେ? ଆଜି ତତେ ଦଉଛି ରହ। କହ, ଆଉ ଖେଳିବାକୁ ଯିବୁ?
ଓ ବାପା, ଛାଡ଼ି ଦିଅ, ଛାଡ଼ି ଦିଅ ବାପା, ଆ ଆ ବାପା, ଛାଡ଼ି ଦିଅ, ଛାଡ଼ି ଦିଅ ବାପା। ନାଇଁ, ଆଉ ଯିବିନି, ଆଉ କେବେ ବି ଯିବିନି, ମତେ ଛାଡ଼ି ଦିଅ। ଓ ଓ ଆ କାଟୁଛି ବାପା, ଛାଡ଼ି ଦିଅ ବାପା।
ଭାରି ଖେଳିବା ବାଲା ହେଇଛୁ ନାଇଁ? ଆଜି ତତେ ଛାଡ଼ିବିନି, ବାଡେଇ ବାଡେଇ ନୋଳା ଉତାରି ଦେବି।
ହେଇଟି ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ଛାଡ଼ ତାକୁ।
ହଁ, ମାରିଦେବି। ୟା ଭଳିଆ ପୁଅ ରହିକି ଆମର ଲାଭ କଣ? ଘରେ ତ ଜମାରୁ ବାବୁ ରହିବେନି, ସବୁବେଳେ ଖାଲି ଖେଳ ଖେଳ ଖେଳ। ଆଉ ଘରୁ ବାହାରି କୁଆଡେ ଯାଇଥିବୁ ଯଦି ମତେ ଚିହ୍ନିବୁ ରେ ପୁଅ।
ମୁଁ ଆଜି ଖେଳିବାକୁ ଯାଇଥିଲି ବୋଲି ବାପା ମତେ ଗୋରୁ ମଇଁଷି ଭଳିଆ ପିଟିଲେ। ମୁଁ ତ ମରଦ ପୁଅଟା, ମୁଁ ବାହାରକୁ ଖେଳିବାକୁ ଯିବିନି କଣ ଝିଅଙ୍କ ଭଳିଆ ସବୁବେଳେ ଘରେ ବସିବି? କାଶ ମୁଁ ଝିଅ ପିଲା ହେଇଥାନ୍ତି କି, ସବୁବେଳେ ଘରେ ରହିଥାନ୍ତି ନା ଘରୁ କୁଆଡୁ ଯାଇଥାନ୍ତି ନା ଏମିତି ମାଡ଼ ଖାଇଥାନ୍ତି, ବହୁତ ଖୁସିରେ ଥାନ୍ତି।
ଭୂମି, ଭୂମି, ଆଲୋ ସ୍କୁଲ ଯିବୁନି କିଲୋ? ଜଲ୍ଦି ଆସେ, ମୁଣ୍ଡ କୁଣ୍ଡେଇ ଦେବି।
ଆଜ୍ଞା ବୋଉ, ମୁଁ ଆସୁଛି।
ଆଲୋ ସ୍କୁଲ ଟାଇମ ପରା ହେଲାଣି, ଏଯାଏଁ କଣ କରୁଥିଲୁ?
ସ୍କୁଲ ପାଠ ବହୁତ ଥିଲା, ସେଗୁଡାକ କଲିବି ନା ନାଇଁ, ସେଥିପାଇଁ ଡେରି ହେଇଗଲା।
ହଉ ବସ, ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦଉଛି। ଏ ହେ ମା ଲୋ, ତୋ ମୁଣ୍ଡରେ କେତେ ଉଙ୍କୁଣି! ଆଲୋ ତୋ ମୁଣ୍ଡରୁ ପରା 2 ଦିନ ତଳେ ଉଙ୍କୁଣି ସଫା କରିଦେଇଥିଲି, ପୁଣି କେମିତି ଏତେ ହେଇଗଲା?
ଆମ ସ୍କୁଲରେ ମୋ ସାଙ୍ଗମାନଙ୍କ ମୁଣ୍ଡରେ ଉକୁନି ଭର୍ତ୍ତି। ମୁଁ ମୁଣ୍ଡ ଖାଲି କରିଗଲେ ସେମାନେ ପୁଣି ଡାଉନଲୋଡ କରି ଦେଉଛନ୍ତି। ମୁଁ ଆଉ କଣ କରିବି?
ହଉ ହେଲା, ଆଜି ତ ଡେରି ହେଲାଣି, କାଲିକୁ ପୁଣି ଉଙ୍କୁଣି ସଫା କରିଦେବି।
ଆଲୋ ଭୂମି, ଟିକେ ରହଲୋ, ମୁଁ ଆସୁଛି।
ଆଲୋ କାଲି, ହଉ ଆଠେ ଆଠେ।
ଆଲୋ ରୁହଲୋ, ମୁଁ ବି ଆସୁଛି।
ହଁ ଆଠେ, ଆମେ ଅଛୁ।
ଆଲୋ ନାଣ୍ଡୁଲି, ତୁ ସ୍କୁଲ ପାଠ ସବୁ କରିଦେଇଛୁ ନା ନାଇଁ ଲୋ?
ଆଲୋ ଆଲୋ ନାଇଁ ଲୋ, ମୁଁ ଅଧେ ହିଁ କରିଛି, ଆଉ କରିନି ଲୋ। ବମି, ତୁ କରିଛୁ ନା ନାଇଁ ଲୋ?
ଆଲୋ କାହାକୁ କି କଥା ପଚାରୁଛୁ ଲୋ? ଏଁ, ଭୂମି ତ ଆମର ପାଠରେ ଫାଷ୍ଟ କ୍ଲାସ, ସିଏ କଣ କରିନଥିବ ଯେ ପୁଣି ପଚାରୁଛୁ?
ହଁ, ମୁଁ କରିଦେଇଛି।
ଆଲୋ ମୁଁ ଜମା କରିନି ଲୋ, ମତେ ଟିକେ ଦେଖେଇବୁ।
ବୋଉ, ନେ ପାନି।
ହଁ ହଁ, ସେଇଠି ରଖ। ଏବେ ଗଲୁ, ତୋ ବାପାଙ୍କ ଲୁଙ୍ଗି ଗାମୁଛା କଣ ସଫା କରିବାକୁ କହୁଥିଲେ, କରିଦବୁ।
ହଉ ଯାଉଛି। ଘରେ ରହିଲେ ବୋଉ ବସିବାକୁ ଟିକେ ଦଉନି, ସବୁବେଳେ ଖାଲି ଏଇଟା କଲ ସେଇଟା କଲ, ଖତେଇ ଖତେଇ ମତେ ମାରିଦବ।
ହିଞ୍ଜିଳି, ଆ ହିଞ୍ଜିଳି, ହିଞ୍ଜିଳି ମ, ଆ କୁଆଡେ ଗଲ? ପାଣି ଗିଲାସ ଆଣ।
ଭୂମି, ଆଲୋ କୁଆଡେ ଗଲୁ? ତୋ ବାପା ଆସିଲେଣି ପରା, ପାଣି ଗିଲାସେ ଦେ।
ଆଜ୍ଞା ବୋଉ, ଦାଉତି।
ଉଫ୍, ମଣିଷ ଜୀବନଟା କି କଷ୍ଟ! ଯଦି ପିଲାଦିନେ ଭଲ ପାଠ ଦି ଅକ୍ଷର ପଢିଥାନ୍ତି, ତେବେ କ୍ଷେତରେ ନ ଖଟି ଏସି ରୁମରେ ବସିକି ମଉଜ କରୁଥାନ୍ତି, ମଉଜ। ଛାଡ଼, ମୋ ଭାଗ୍ୟଟା ତ ଖରାପ ଆଉ।
ବାପା, ପାଣି ନିଅ।
ହଁ ଲୋ ମା, ଦେ ଦେ ଦେ, ପାଣି ଦେ। ଓହୋ, ଭାରି ଶୋଷ ଲାଗୁଥିଲା। ଆଲୋ ମା, ଏ ଟିକେ ଫ୍ୟାନଟା ଚଲେଇଦେଲୁ।
ବାପା, ଲାଇନ ନାହିଁ ପଲା, ଫ୍ୟାନ କେମିତି ଚାଲିବ? ପଙ୍ଖା ନେବ କି? ରୁହ, ମୁଁ ବିନ୍ତି ଦଉତି।
ଆଲୋ ନାଇଁ ନାଇଁ, ମତେ ଦେ।
ନାଇଁ, ତୁମେ ଦେତ ନିଅ, ମୁଁ ବିନ୍ତି ଦଉତି।
ଓହୋ, ମୋ ମାଟା ମୋର କେତେ ଦୁଃଖ ନଉଛି, ମୋ ସୁନା ଝିଅ।
ହଇଲୋ, ତୁ ଆଉ କେତେ କାର୍ଟୁନ ଦେଖିବୁ? ରିମୋଟ ଦେ, ମୁଁ ସିରିଏଲ ଦେଖିବି।
ବୋଉ, ତୁ ପଲା ରାତି ଅଧ ଯାଏଁ ଥିଲି ହେଲେ ଦେଖୁତୁ, ଆଉ କେତେ ଦେଖିଲେ ମନ ମାନିବ?
ମୁହଁ କଣ କରୁଛୁ? ତୋର ପାଠ ନାହିଁ କି? ଯା ପାଠ ପଢିବୁ।
ପାଠ ସବୁ ଥାଦି ଦେଇତି, ଆଉ କିଛି ଗଲ ପାଠ ନାହିଁ।
କିରେ, ସକାଳୁ ସକାଳୁ ମା ଝିଅ ଟିଭି ଦେଖିବାକୁ ବସି ପଡିଲ?
ମଲା, ମୁଁ ସିରିଏଲ ଦେଖିନି ମ, ଆଉ ଇଏ ଭୂମି କାର୍ଟୁନ ଦେଖୁଛି।
ଓହୋ, ହଉ ହଉ, ଦେଖୁ ଦେଖୁ। ମୁଁ ତାହେଲେ କ୍ଷେତ ଆଡେ ଟିକେ ବୁଲି ଆସୁଛି, ଆସିଲେ ନ୍ୟୁଜ ଦେଖିବି।
ନାଇଁ ବାପା, ମୁଁ ଆଉ ଟିଭି ଦେଖିବିନି, ତୁମେ ଆଥ ନ୍ୟୁଜ ଦେଖ, ମୁଁ ଯାଉତି ପଢିବି।
ଆଲୋ, ପଢିବୁ ପରେ, ଚାଲ ଏବେ ପରିବା କାଟିବୁ, ମୁଁ ରୋଷେଇ କରିବି।
ଆଲୋ ଜାଣିଛୁ ଭୂମି, ମୁଁ ନା ଘରୁ ଆଚାର ଆଣିଛି ଲୋ।
ଆଲୋ ଥତଲେ, ଦେଲୁ ମତେ ଟିକେ ଦେ।
ନାଇଁ, ଏବେ ନା, କାଲି ଆସୁ, ସେ ଆସିଲେ ଖାଇବ।
ଆଲୋ ମତେ ଦଉନୁ, ଥେ କାଲି ବୁଦ୍ଧି ଥହ କଣ ପାଇଁ ଥାଙ୍ଗ ହଉତୁ? ଥେଇଟା ଉକୁନି ମୁଣ୍ଡିଟା, ତା ଦେହ ଗନ୍ଧ କଲେ।
ଆଲୋ କଣ କହିଲୁ, କଣ କହିଲୁ? ମୁଁ ଉଙ୍କୁଣି ମୁଣ୍ଡି କାଳି ବୁଢୀ, ମୋ ଦେହ ଗନ୍ଧ କରେ? ଆଲୋ ତୁ ନହେଲେ ବହୁତ ବାସ୍ନା କରୁ। ଯାଉନୁ, ତୁ ନିଜେ ତ ମଇଁଷି ଭଳିଆ ଗନ୍ଧ କରୁ, ଆଇଲା ମତେ କହିବାକୁ, ମଲା ମୋର।
ଆଲୋ ମୁଁ ତତେ ଏଇସବୁ କେତେବେଳେ କହିଲି? ଏସବୁ ତ ନାନ୍ଦୁଲି କହିଲା।
ଆଲୋ ମୁଁ କେତେବେଳେ କହିଲି ଲୋ? ତୁ ହିଁ କହିଲୁ। ମୋ ନାଁରେ କଣ ମିଛ କହୁଛୁ କିଲୋ? ଦେଖିବୁ ଏଇନେ ତୋ ମୁଣ୍ଡ ଫଟେଇ ଦେବି ଲୋ।
ହଁ, ତୋ ମନକୁ ଆଉ ତୁ ଭାରି ପିଟିଲା ବାଲା ହେଇତୁ ନାଇଁ, ହାତ ଲଗେଇକି ଦେଖିଲୁ କଣ ହେଲା? ମତେ ତୁ ପିଟିଲୁ, ତତେ ଆଜି ଦଉତିଲ।
କାଳି ଅନେଇଛୁ କଣ? ମାରେ ଆକୁ। ମୋ ନାଁରେ ମିଛ କହିବୁ ନାଇଁ? ତତେ ଆଜି ଛାଡ଼ିବିନି ଲୋ। ହ୍ୟାଲୋ, ମତେ କାଳି ବୁଢୀ କହିବୁ ନାହିଁ? ରହଲୋ, ଆଜି ତତେ ମାରିଦେବି।
ଥାଦ କହୁଛି, ଥାଦ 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 କହୁଛି, ଥାଦ, ମତେ ଥାଦି ଦିଅ, ମତେ ଥାଦି ଦିଅ। ଆରେ ମୁଁ ତ ପୁଅଟା, ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି। ହେ ଭଗବାନ, ଯାହା ହେଉ ଭଲ ହେଇକି ମତେ ପୁଅ କଲି ତ। ଝିଅ ଜନ୍ମ ଭାରି କଷ୍ଟ କଲ। ମୁଁ ଝିଅ ହେଇଥିଲେ ଘରୁ ବାହାରି କୁଆଡ଼େ ଯାଇପାରି ନଥାନ୍ତି, ବେଶୀ ସାଙ୍ଗ କେହି ନଥାନ୍ତେ, ସବୁବେଳେ ଘରେ ରହିଥାନ୍ତି। ମୋ ବୋଉ ମତେ ଘର କାମ କଲେଇ କଲେଇ ମାରି ଦିଅନ୍ତା। ଆମ ପୁଅମାନଙ୍କ ଭଳିଆ ଝିଅମାନଙ୍କର ବନ୍ଧୁତା ନାହିଁ। ଝିଅ ଝିଅ ଭିତରେ ଖାଲି ଦାଗ ହିଂସା କଲି କଜିଆ ହେଇଥାନ୍ତା। ମୁଁ ପୁଅ ହେଇକି ଠିକ ଅଛି। ଅବଶ୍ୟ ବେଲେ ବେଲେ ବାପା ଲାଗିଗଲେ ପିଟୁଥାନ୍ତି, କଣ ଆଉ କରିବି? ମାଡ଼ ଖାଇଲା ବେଳେ ଟିକେ ନିଛୁଆ ତ ଅଟକି କାଥେଇ ଦିବି ଆଉ।